ଏହି ଦମ୍ପତି ଦୁଇ ଜଣ ହେଉଛନ୍ତି ଧର୍ମଶାଳା ବ୍ଲକ ଅଚ୍ୟୁତପୁର ଗାଁର ବ୍ରହ୍ମାନନ୍ଦ ସାହୁ ଓ ତାଙ୍କ ପତ୍ନୀ ସ୍ମିତା ସାହୁ। ବ୍ରହ୍ମାନନ୍ଦ MBA pass କରି ଭୂଷଣ VRPL ଭଳି ପ୍ରତିଷ୍ଠିତ କମ୍ପାନୀରେ ଚାକିରି କରୁଥିଲେ। ମାତ୍ର କରୋନା କାରଣରୁ ବ୍ରହ୍ମାନନ୍ଦଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ଆଉ ଏହାପରେ ନିଜ ସ୍ତ୍ରୀ ସ୍ମିତାଙ୍କ ସହ ମିଶି ପରିବାର ଚଳାଇବା ପାଇଁ ଆରମ୍ଭ କରିଥିଲେ ଗୋଟା ମସଲା ପ୍ୟାକେଜିଂ ୟୁନିଟ୍। ପ୍ରାଥମିକ ପର୍ଯ୍ୟାୟରେ ମାତ୍ର 50,000 ଟଙ୍କାରେ ଆରମ୍ଭ ହୋଇଥିଲା ଏହି ବ୍ୟବସାୟ। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ସ୍ୱଳ୍ପ ମୂଲ୍ୟରେ କିପରି ଉନ୍ନତ ମାନର ଗୋଟା ମସଲା ଲୋକଙ୍କୁ ଯୋଗାଇ ଦେଇପାରିବେ, ସେହି ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ ନିଜର ବ୍ୟବସାୟ। ଛୋଟ ଛୋଟ ପ୍ୟାକେଟରେ ଜିରା, ଧନିଆ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏହା ସହିତ ତେଜପତ୍ର ଗୁଣ୍ଡ ପ୍ରସ୍ତୁତ କରି ବଜାରକୁ ଛାଡ଼ୁଥିବା ବେଳେ ଏବେ ତାଙ୍କ ୟୁନିଟ୍ରେ 372 ପ୍ରକାରର ଗୋଟା ମସଲା ପ୍ୟାକେଜିଂ କରାଯାଇ ବଜାରରେ ବିକ୍ରି କରାଯାଉଛି।
ଅର୍ଥ ଆମ ପାଖରେ ବହୁତ କମ୍ ଥିଲା। ଆମେ ଏଇ ଗୋଟା ମସଲାଟାକୁ ହିଁ ଆପଣେଇଲୁ। ଆମର ପ୍ରଥମ ପୁଞ୍ଜି ଥିଲା 50,000 ଟଙ୍କାରେ ଆମେ ଆରମ୍ଭ କରି ବର୍ତ୍ତମାନ 20 ଲକ୍ଷ ପର୍ଯ୍ୟନ୍ତ ଆମେ ପହଞ୍ଚିଲୁଣି। ଏହା ସହିତ ଆମେ ଚାହୁଁଛୁ କି ଆମ ଯେଉଁ ଲୋକାଲରେ ଯେଉଁ ବେରୋଜଗାରୀ ଅଛି, ତାକୁ ଧୀରେ ଧୀରେ ତା ଦେହରେ ଆମେ କିଛି ଅଂଶର ଭାଗିଦାରୀ ହେଇକି ତାକୁ ସହଯୋଗ କରିବୁ, ତାକୁ ରୋଜଗାରକ୍ଷମ କରିବୁ। ଇଏ ହେଉଛି ଆମର ଉଦ୍ଦେଶ୍ୟ।
ସ୍ମିତା ସାହୁ। ହଜବେଣ୍ଡ ଜବ୍ କରିଥିଲେ, ତାପରେ ତାଙ୍କ ଜବ୍ ଯେତେବେଳେ ସେ ଛାଡ଼ିଦେଲେ କରୋନା ଟାଇମ୍ରୁ, ତାପରେ ଆମେ ଡିସାଇଡ଼୍ କଲୁ କି ଏମିତି ଗୋଟେ ମସଲା ପ୍ୟାକେଜିଂ ଫ୍ୟାକ୍ଟ୍ରି କରିବୁ, ସେଇଥିପାଇଁ କରିଲୁ। ଏବେ ବହୁତ ଭଲ ଚାଲିଛି। 2 ବର୍ଷ ଭିତରେ ବହୁତ କିଛି ଡେଭଲପ୍ କରିଛି, ଆଉ ଆଗକୁ ବି ଏଇ ଚେଷ୍ଟା ଜାରି ରହିବ। ବହୁତ କିଛି ଆଗକୁ ଯିବୁ ଆଶା ଅଛି।
ବିଏ ପାସ୍ କରି ଗୃହିଣୀ ଭାବେ ଥିବା ସ୍ମିତା ସ୍ୱାମୀଙ୍କ ୟୁନିଟ୍ରେ ସହଯୋଗର ହାତ ମିଶାଇ ଏବେ ବ୍ୟବସାୟୀରେ ସଫଳତା ପାଇପାରିଛନ୍ତି। ବ୍ରହ୍ମାନନ୍ଦଙ୍କ ଏହି ଗୋଟା ମସଲା ପ୍ୟାକେଜିଂ ୟୁନିଟ୍ରେ 12 ଜଣ ପ୍ରତ୍ୟକ୍ଷ ଭାବେ ଆତ୍ମନିଯୁକ୍ତି ପାଇଥିବା ବେଳେ ଆଉ 5 ଜଣ ମଧ୍ୟ କାମ କରିବାର ସୁଯୋଗ ପାଇଛନ୍ତି। ନିଜର ବ୍ୟବସାୟ ଅନୁଷ୍ଠାନକୁ ଭାରତ ସରକାରଙ୍କ ଖାଦ୍ୟ ପ୍ରକ୍ରିୟାକରଣ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ କରାଇବା ସହିତ ଓଡ଼ିଶା ସରକାରଙ୍କ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିଭାଗ ଦ୍ୱାରା ପଞ୍ଜୀକୃତ କରିଛନ୍ତି ବ୍ରହ୍ମାନନ୍ଦ ସାହୁ। ଏଠାରୁ ପ୍ରସ୍ତୁତ କରୁଥିବା ଗୋଟା ମସଲା ଏବେ ଯାଜପୁର, କଟକ, ଭଦ୍ରକ ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଗ୍ରାହକଙ୍କ ଚାହିଦା ପୂରଣ କରିବାରେ ସଫଳ ହୋଇଛି। ଏହି ୟୁନିଟ୍ରେ ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ସୁନ୍ଦର ଏବଂ ଆକର୍ଷଣୀୟ ପ୍ୟାକେଜିଂ ମାଧ୍ୟମରେ ଉପଲବ୍ଧ ହେଉଥିବାରୁ ମସଲାଗୁଡ଼ିକ ବଜାରରେ ମଧ୍ୟ ଗ୍ରାହକଙ୍କ ପସନ୍ଦ ପାଲଟିଛି। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି 10 ଟଙ୍କାରୁ ଆରମ୍ଭ କରି 5000 ଟଙ୍କାର ଗୋଟା ମସଲା ପ୍ୟାକେଟ୍ ଉପଲବ୍ଧ ହେଉଛି।
ବର୍ତ୍ତମାନ ସପ୍ଲାଏ ଆମର ଚାରିଆଡ଼େ ଚାଲିଛି। ଯାଜପୁର ଡିଷ୍ଟ୍ରିକ୍ଟ ଚାଲିଛି, କଟକ ଚାଲିଛି, ଭଦ୍ରକ, ଏମିତି ଆଉ ଅନ୍ୟାନ୍ୟ ଚାଲିଛି। ଆଉ ଆମର ପ୍ରାୟ 100ରୁ 150 ପ୍ରକାର ଆଇଟମ୍ ଅଛି। ଯିଏ ଯେଉଁ ଆଇଟମ୍ ଖୋଜୁଛନ୍ତି ଯେଉଁ ପାର୍ଟି, ସେଇ ଅନୁସାରେ ସବୁ 5 ଟଙ୍କା ଆରମ୍ଭ କରି ଆମ କେଜିକା 5 କେଜି ପର୍ଯ୍ୟନ୍ତ ପ୍ୟାକିଂ ଦିଆଯାଉଛି।
ଏଠି ମୁଁ କାମ କରିବାକୁ ଆସିଛି, ଗୋଟା ମସଲା କାମ କରୁଛି।
କ'ଣ କ'ଣ ସବୁ ପ୍ୟାକେଜିଂ କରନ୍ତି?
ସୋରିଷ, ମେଥି, ଜିରା, ଫୁଟଣ ସବୁ କଥା ମୁଁ ତିଆରି କରୁଛି।
ଯେ ଆପଣ ଏଇ ସଂସ୍ଥା ରୋଜଗାର କରିକି କ'ଣ ଘର ଚଳେଇ ପାରୁଛନ୍ତି?
ଘର ଚଳେଇ ପାରୁଛି, ପେଟ ପାଟଣା ପୋଷି ବି ପାରୁଛି।
କରୋନା ପରେ ନିଜର ଚାକିରି ଚାଲିଯିବା ପରେ ଧର୍ମଶାଳା ଅଞ୍ଚଳର ଯୁବ ବ୍ୟବସାୟ ଦମ୍ପତି ବ୍ରହ୍ମାନନ୍ଦ ଏବଂ ସ୍ମିତା ମାତ୍ର 50,000 ଟଙ୍କାରେ ଆରମ୍ଭ କରିଥିଲେ ପ୍ୟାକେଜିଂ ୟୁନିଟ୍, ଯେଉଁଠିକି ପାଖାପାଖି 372 ପ୍ରକାରର ମସଲାକୁ ପ୍ୟାକେଜିଂ କରାଇ ବଜାରରେ ବିକ୍ରି କରାଯାଉଛି। ଏହି ବ୍ୟବସାୟ ଏବେ 20 ଲକ୍ଷ ଟଙ୍କାରେ ପହଞ୍ଚିଥିବା ବେଳେ ସେମାନେ 12 ଜଣ ଲୋକଙ୍କୁ ରୋଜଗାର ଦେବାକୁ ସକ୍ଷମ ହୋଇଛନ୍ତି। ତେବେ ବ୍ରହ୍ମାନନ୍ଦ ଏବଂ ସ୍ମିତାଙ୍କର ଏହି ସଫଳତା ନିଶ୍ଚିତ ଅନ୍ୟ ବେକାର ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରେରଣା ଦେବ। ଯାଜପୁର ବିମଳ ପତି, କନକ ନ୍ୟୁଜ୍।